କରୋନାରେ ଦେଶରେ ଦିନକରେ 63,371 ଆକ୍ରାନ୍ତ, 895 ମୃତ। ମୃତ୍ୟୁ ସଂଖ୍ୟା 1,12,161କୁ ବୃଦ୍ଧି। ସେପଟେ କରୋନା ମୃତ୍ୟୁ ରୋକିପାରୁନି ରେମଡେସିଭିର। କ୍ଲିନିକାଲ ଟ୍ରାଏଲ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା। ଆଜିଠୁ ପୁଣି ଭୁବନେଶ୍ୱରରେ ଆରମ୍ଭ ସେରୋ ସର୍ଭେ। 25 ୱାର୍ଡରୁ 1500 ଲୋକଙ୍କର ହେବ ନମୁନା ପରୀକ୍ଷା। ଆରଏମ୍ଆରସି ଏବଂ ବିଏମ୍ସିର ମିଳିତ ପ୍ରୟାସରେ 2 ଦିନ ଯାଏଁ ଚାଲିବ ସର୍ଭେ। ଜଣାପଡ଼ିବ କେତେ ଲୋକଙ୍କ କ୍ଷେତ୍ରରେ ସୃଷ୍ଟି ହୋଇଛି ଆଣ୍ଟିବଡି। ବଲାଙ୍ଗୀର ତୁଷୁରାରେ ତେଲ ନଦୀକୁ ଦୁଇ ଯୁବତୀ ଡେଇଁବା ଘଟଣାରେ ନୂଆ ମୋଡ଼। ପ୍ରତ୍ୟକ୍ଷଦର୍ଶୀ ମିଳୁନଥିବାରୁ ଯୁବତୀଙ୍କ ନିଖୋଜକୁ ନେଇ ସନ୍ଦେହରେ ପୋଲିସ। ନଦୀର 20 କିଲୋମିଟର ଅଞ୍ଚଳ ଯାଞ୍ଚ ପରେ ବି ମିଳୁନି ପତ୍ତା। ଗତକାଲି ଦୁଇ ଯୁବତୀ ନଦୀକୁ ଡେଇଁ ପଡ଼ିଥିବା ନେଇ ପୋଲିସ ପକ୍ଷରୁ ମିଳିଥିଲା ଖବର। କୃଷ୍ଣପ୍ରସାଦ ଚିଲିକା ଜହ୍ନିକୁଦା ଘାଟରେ ବୁଡ଼ିଗଲା ଦ୍ୱିତୀୟ ଭସା ପୋଲ। ପାଣି ପଶିଯିବାରୁ ବୁଡ଼ିଲା। ଜହ୍ନିକୁଦାରୁ ସାତପଡ଼ା ଗମନାଗମନ ବ୍ୟାହତ। ସେପ୍ଟେମ୍ବର 15ରେ ଜହ୍ନିକୁଦାକୁ ସାତପଡ଼ାକୁ ହୋଇଥିଲା ପ୍ରଚଳନ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ତିର୍ତ୍ତୋଲ ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜୟ ଶଙ୍କର ଦାସ। ସେପଟେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ କ୍ୟାମ୍ପେନ୍ ଜୋରଦାର। ଗଞ୍ଜାମ ତପ୍ତପାଣି ଘାଟିରେ ଓଲଟିଲା ଓଜେଇଇ ପରୀକ୍ଷାର୍ଥୀଙ୍କୁ ନେଇ ଆସୁଥିବା ବସ୍। 25 ଛାତ୍ରଛାତ୍ରୀ ଆହତ। ବ୍ରହ୍ମପୁର ସ୍ଥାନାନ୍ତର। 12 ଗୁରୁତରଙ୍କର ଅବସ୍ଥା ସ୍ଥିର ଥିବା ସୂଚନା। ପାଳୁଖୋଳ ନିକଟରେ ୟୁଟର୍ନ ନେବାବେଳେ ଦୁର୍ଘଟଣା। ରାଜ୍ୟରେ ଆସନ୍ତା 19 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ବର୍ଷା ସ୍ଥିତି ସୁଧୁରି ନଥିବା ବେଳେ ସମ୍ଭାବ୍ୟ ବିପଦକୁ ନେଇ ଚିନ୍ତା। ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଆଇପିଏଲ୍ ମହାସମର, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ 8 ୱିକେଟ୍ରେ ପରାସ୍ତ କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦ୍ୱିତୀୟ ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଲା ଦଳ। ସେପଟେ ଆଜି ମୁମ୍ବାଇ Indians versus Kolkata night Riders.